ଏମାନେ ସବୁ ସେଲିବ୍ରିଟି, ସେ ମନମୋହନ ମିଶ୍ର ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏମାନେ ସବୁ ସେଲିବ୍ରିଟି। ଏମାନେ କାମ କଲେ ପଇସା ପାଇବେ। ତେଣୁ ବାଦ ବିବାଦ ରହିଆସିଛି, ରହିବ ମଧ୍ୟ। ତେଣୁ କାଲି ତ ମୁଁ ଆପଣଙ୍କୁ କହିଛି, ଆମର ଏ ଯେଉଁ ଚର୍ଚ୍ଚା ଚାଲିଥିଲା ତା'ର ଅବସାନ ଘଟିଲାଣି, ଆଉ 1% ଅଛି। ମୁଁ କାଲି ବାରମ୍ବାର ମୁଁ ଦାୟୀ କରିଥିଲି ମିଡ଼ିଆକୁ, କାହିଁକି ଦେଖନ୍ତୁ ଆଜ୍ଞା, ଆପଣ ଯଦି 7 ଦିନ ହେଲାଣି ତାଙ୍କ ଘର ସାମ୍ନାରେ 200 300 କ୍ୟାମେରା ଧରି ଠିଆ ହେବେ, ସେ ଲୋକଟା କେମିତି ବାହାରିବ ସେଠୁ କୁହନ୍ତୁ? ମୁଁ ତାଙ୍କ ଘରକୁ ଯିବା ଆସିବା କରୁଥିଲି, ମୁଁ ମିସେସ୍କୁ ନେଇ ଯାଉଥିଲି, କାହିଁକିନା ତାଙ୍କ ସହ ମୋ ଫ୍ୟାମିଲି ରିଲେସନ୍। ଦେଖନ୍ତୁ, ଉତ୍ତମ ମହାନ୍ତି, ଅପରାଜିତା ହେଉଛନ୍ତି ମୋ ଘର ଲୋକ, କାହିଁକିନା ମୁଁ ଯେତେବେଳେ ପିଲାଦିନୁ ଦଣ୍ଡା ବଳୁକା ବେଳକୁ ସେ ଆମ ଘର ମେମ୍ବର। ତେଣୁ ଆମର କଟକରେ ଘର ଅଛି, ତା ଉତ୍ତମ ଦା ଘର କୁହାଯାଏ। ତେଣୁ ଦେଖନ୍ତୁ, ବାପା ଉତ୍ତମ ଦା ତିଆରି କରିଥିଲେ। ମୁଁ ପ୍ରଡ୍ୟୁସର ହେଲି, ଅନୁଭବ ମହାନ୍ତି, ଅରିନ୍ଦମ ଏବଂ ବାବୁସାନ, ବର୍ଷାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି। ତେଣୁ ଏମାନେ ମୋ ଘର ପିଲା। ତେଣୁ ଏମାନଙ୍କ ସାଙ୍ଗରେ ଯିଏ ଅନ୍ୟାୟ କରିବ ମୁଁ ସହିପାରିବିନି, ଯିଏ ବି ହଉ। ଆଉ ଏମାନେ ହେଉଛନ୍ତି ଷ୍ଟାର, ଏମାନେ ହେଉଛନ୍ତି ଇଣ୍ଡଷ୍ଟ୍ରି ଆସେଟ୍। ତେଣୁ ମୋ କହିବା କଥା, ଏ ଯେଉଁ ବାଦ ବିବାଦ ରହିଥିଲା ମୋତେ ଭଲ ଲାଗେନି। ଦେଖନ୍ତୁ, ମୁଁ 4 ଦିନ ହେଲା କିଛି କହୁନଥିଲି, କାହିଁକିନା ଘର କଳି ଘର ତୁଟେଇ ଦେବେ। କିନ୍ତୁ ଅତି ହେଲା, ତେଣୁ ମୋତେ ବାହାରିବାକୁ ପଡ଼ିଲା। କାହିଁକି ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ ବାହାରୁନଥିଲି। ମୁଁ ଦେଖିଲି, ମୁଁ ଏମିତି ହେଲେ ମୋ ଇଣ୍ଡଷ୍ଟ୍ରି ବର୍ବାଦ, ବଦନାମ ହେଉଛି। ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଆମେ ବହୁତ ସିନିୟର ଆର୍ଟିଷ୍ଟମାନଙ୍କୁ ହରେଇଲୁ। ସେଇଟା ମୋ ହାତରେ ନଥିଲା, ସେଇଟା ଭଗବାନ ହାତରେ ଥିଲା। କୋଭିଡ଼ ଟାଇମ୍ ସେ ଚାଲିଗଲେ, ତେଣୁ ଆମେ ଅଟକି ପାରିଲୁନୁ, ବଟ୍ ଏଇଟା ମୋ ହାତରେ ଥିଲା। ତ ଯେତେବେଳେ ବାବୁସାନ କେସ୍ ମୁଁ ଦେଖିଲି, ତେଣୁ ଦେଖନ୍ତୁ, ମୋତେ କାହିଁ ମୋତେ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ମଣିଷ, ମୁଁ ଦେଖିଲି, ୱାଚ୍ କଲି, ଉତ୍ତମ ଦା ଟିକେ କେତେ ଭଦ୍ରଲୋକ। ଦେଖନ୍ତୁ, ସେମାନେ ଅଳ୍ପ କହିଲେ, ତାଙ୍କ ଦୁଃଖଟା ଜଣେଇଲେ କି ଟିକେ କହିଲା ପାଇଁ ମୋ ସୁନା ପୁଅ ଫେରିଆ। ଉତ୍ତମ ଦା ଦେଖନ୍ତୁ, ଏତେ ସିନିୟର। ଦେଖନ୍ତୁ, ଆଜି ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ଭଳିଆ ରେସପେକ୍ଟ ଲୋକ ନାହାନ୍ତି। ମାନେ ସେ ଏତେ ଭଦ୍ର ଲୋକ, ସେ କାହା ପାଇଁ ମାନେ ନିଜ ପାଇଁ କେବେ କେଉଁଠି କିଛି ହେଲ୍ପ କରିନାହାନ୍ତି, ସେ ପର ପାଇଁ ହେଲ୍ପ କରନ୍ତି। ଏତେ ଭଲ ଲୋକ। ତାଙ୍କ ପୁଅ ବାବୁସାନ ଠିକ୍ ଅଛି, ସେ ସୁପରଷ୍ଟାର, ଯଦି କିଛି ମିଷ୍ଟେକ୍ ହେଇଯିବ ଠିକ୍ ଅଛି, ତୁମେ ଗୋଟେ ଚଲେଇଛ, 4 ଦିନ ହେଲା ଚଲେଇଛ। ତେଣୁ ମୋତେ ସେ ରିଆକ୍ଟ କଲି, ମୋର ପର୍ସନାଲ୍ କିଛି ରାଗ ନାହିଁ ଆଜ୍ଞା।